ଘର କାମଦାମ ଛାଡ଼ି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ପୁରୁଷ ଓ ମହିଳା। ପାଣି ନାହିଁ ତ ଭୋଟ ନାହିଁ, ସରପଞ୍ଚ ତୁମେ ଇସ୍ତଫା ଦିଅ ନାରାରେ କମ୍ପୁଛି ଅଞ୍ଚଳ। ପାଣି ସମସ୍ୟା ଦୂର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପଞ୍ଚାୟତ ଗେଟ୍ରେ ତାଲା ପକାଇଛନ୍ତି। ସେପଟେ ସରପଞ୍ଚ କହୁଛନ୍ତି, ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନାହିଁ, ଜେଇ ପ୍ରକଳ୍ପ ହସ୍ତାନ୍ତର କରିନାହାନ୍ତି। ଫଳରେ ଲକ୍ଷ ଲକ୍ଷ ଖର୍ଚ୍ଚରେ ବସୁଧା ଯୋଜନାରେ ନିର୍ମିତ ପ୍ରକଳ୍ପ ବ୍ୟବହାର ନ ହୋଇ ପଡ଼ି ରହିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ ଘଡ଼େଇବନ୍ଧ ଗାଁରେ। ନୟାଗଡ଼ ଜିଲ୍ଲା ବାହାଡ଼ାଝୋଲ ଗ୍ରାମ ପଞ୍ଚାୟତରେ ଘଡେଇବନ୍ଧ ଗ୍ରାମକୁ ବସୁଧା ଯୋଜନାରେ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ଯୋଜନାରେ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 2019 ମସିହାରେ ଏକ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିନ୍ତୁ ଅଦ୍ୟବିଧି ଲୋକମାନେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇପାରିନାହାନ୍ତି। ସେପଟେ ପ୍ରକଳ୍ପର ପାଚେରୀ ଭୁଶୁଡ଼ିବା ସହିତ ଟ୍ୟାପ୍ ସବୁ ଭାଙ୍ଗିଗଲାଣି। ଲୋକେ ପାଣି ମୁନ୍ଦେ ମଧ୍ୟ ପାଇପାରୁନାହାନ୍ତି। ଗ୍ରାମବାସୀମାନେ ପଞ୍ଚାୟତଠାରୁ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଧାଇଁ ଖାଲି ପାଉଛନ୍ତି ପ୍ରତିଶ୍ରୁତି, ହେଲେ ସେମାନଙ୍କ ସମସ୍ୟା ଦୂର ହେଉନି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଗୁରୁବାର ଏହାକୁ ନେଇ ଘଡେଇବନ୍ଧ ଗ୍ରାମର 200ରୁ ଅଧିକ ମହିଳା ଓ 100ରୁ ଅଧିକ ପୁରୁଷ ଏକତ୍ରିତ ହୋଇ ସକାଳ 8ଟାରୁ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ବାଲ୍ଟି, ହାଣ୍ଡି, ମାଠିଆ ରଖି ରାଜରାସ୍ତା ଅବରୋଧ ବି କରିଥିଲେ। ପାଣି ନାହିଁ ତ ଭୋଟ ନାହିଁ, ବିଧାୟକ ସରପଞ୍ଚ ହାୟ ହାୟ ବୋଲି ନାରା ଦେଇଥିଲେ।
ଏଇ ସମସ୍ୟା ପ୍ରାୟ ଆମେ 2 ବର୍ଷ ହେଲା ଅନୁଭବ କଲୁଣି। ଏ ବିଷୟରେ ଆଜ୍ଞା ଆମେ ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ତାପରେ RWSS JE ଏବଂ SDOଙ୍କୁ ବି ଏ ବାବଦରେ ଅବଗତ କରିଛୁ। ପ୍ରାୟ ଆମେ 3-4 ଥର ଜଣେଇଛୁ। ଗାଁକୁ ଆସିଛନ୍ତି, ଗାଁରେ ପ୍ରତିଶ୍ରୁତି ଦେଇଥିଲେ। ତା ବାଦେ ତାଙ୍କ ଦଶପଲ୍ଲାକୁ ଯାଇକି ସେଇଠି ବି ଦେଇଛୁ। ଭୁବନେଶ୍ୱରକୁ ଗାଡ଼ି ଖଣ୍ଡେ କରିକି ଆମେ 8-10 ଘର ଏମିତି ମେଳେଇକି 8-10 ଜଣ ଲୋକ ଭୁବନେଶ୍ୱର ବି ଯାଇଥିଲୁ। ତାର ପ୍ରତିକ୍ରିୟା ସେ କିଛି ଏପର୍ଯ୍ୟନ୍ତ ଆମକୁ ମିଳିଲାନି, କୌଣସି ଫଳପ୍ରଦ ହେଲାନି।
ବିଧାୟକ କହିଲେ ପାଣି ଦେବା ପାଇଁ ବିଡ଼ିଓ ଦେଇ ସମସ୍ତଙ୍କୁ ଅର୍ଡ଼ର କରିଦେଇଛନ୍ତି। ଇଏ କି ମଧୁଚନ୍ଦ୍ରିକା ଆମ ସରପଞ୍ଚ ବାବୁଙ୍କର ଅଛି? ଇଏ ଚିଠା ଆଣୁନାହାନ୍ତି କି ପାଣି ଦେଉନାହାନ୍ତି ଆମକୁ, ଆଉ କ'ଣ? ସେ ଶୀଘ୍ର ପାଣି ଛାଡ଼। ତାପରେ ବିଡ଼ିଓକୁ ବି କହିଦେଇଛନ୍ତି, ଜେଇକି ବି କହିଦେଇଛନ୍ତି, ସେମାନେ ବି ରେଡ଼ି ଅଛନ୍ତି। କିନ୍ତୁ ସରପଞ୍ଚଙ୍କର କ'ଣ ସୁବିଧା ଅସୁବିଧା ସେ ଜାଣିଥିବେ। ଚିଠି ଆଣୁନାହାନ୍ତି କି ପାଣି ଦେଉନାହାନ୍ତି ଆମକୁ।
ଘଡେଇବନ୍ଧ ଗ୍ରାମରେ 200 ପରିବାର ରହୁଥିବା ବେଳେ ଲୋକେ ପାଣି ପାଇଁ ବଡ଼ କଲବଲ ହେଉଥିବା ଅଭିଯୋଗ ହୋଇଛି। ଭୋଟ ବେଳେ ଜନପ୍ରତିନିଧି ଆସି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ମାଳ ମାଳ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ପାଣି ପରି ମୌଳିକ ସୁବିଧା ଯୋଗାଇବାରେ ଅସମର୍ଥ ହୋଇଛନ୍ତି। ତେଣୁ ଏପରି ଜନପ୍ରତିନିଧିଙ୍କ ଆବଶ୍ୟକତା ନାହିଁ କହିବା ସହିତ ଭୋଟ ବର୍ଜନ କରିବାକୁ ତଥା ଗ୍ରାମକୁ ଭୋଟ ବେଳେ ପ୍ରଚାର କରିବାକୁ କୌଣସି ରାଜନେତାଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି କହିଛନ୍ତି।
ଘଡେଇବନ୍ଧ ଗ୍ରାମକୁ ଯେହେତୁ ପାଣି ସୁବିଧା ଆସୁନି, ସେଥିପାଇଁ ସପ୍ଲାଏ ପାଣି ଯାଉନି, ଆମେ ସେଥିପାଇଁ ଅନଶନ କରୁଛୁ। ଆଉ ନାଇଁ, କୌଣସି ରାଜନେତା ନାହିଁ, କାହାକୁ ବିଧାୟକ ନାହିଁ, କାହାକୁ ଆମେ ଭର୍ତ୍ତି କରିବୁନି ଗାଁରେ।
ଦାବି ନ ପୂରଣ ହେଲା?
ଦାବି ପୂରଣ ହେଲା ଯାଏ ଆମେ ଇଏ କରିବୁ।
କେତେ ଥର ବି ଅଭିଯୋଗ କରିଛୁ, ସରପଞ୍ଚକୁ କରିଛୁ, ବ୍ଲକରେ କରିଛୁ, କେହି ଆମ କଥା ଶୁଣିଲେନି।
ଆଚ୍ଛା, ବିଧାୟକଙ୍କ ବିଷୟ ଜଣେଇଛନ୍ତି?
ହଁ।
କେତେଥର?
3-4 ଥର ବି ପୁରୁଷ ଲୋକ ଯାଇକି ଆପ୍ଲିକେସନ ଦେଇଛନ୍ତି। ମହିଳାମାନେ କରିପାରିବୁ। ଆମର ପାନୀୟ ଜଳର ଅସୁବିଧା ହେଲା ନା, ଆମେ ସରପଞ୍ଚ ନାହିଁ, କୋଉ ନାହିଁ, କାହାକୁ ବି ଆଉ ଭୋଟ ଦେବୁନି କି ଆମେ ଗାଁ ଭିତରେ ବି ଭର୍ତ୍ତି କରିବୁ ନାହିଁ।
ସେପଟେ ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ ନିଜ ଅସହାୟତା ଦର୍ଶାଇଛନ୍ତି। ଯେଉଁଠି ବିଧାୟକଙ୍କ କଥା ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି, ସେ କ'ଣ କରିବେ କହିବା ସହିତ ତାଙ୍କୁ ଠିକାଦାର ପ୍ରକଳ୍ପ ହସ୍ତାନ୍ତର କରିନଥିବା ଓ ବ୍ଲକ ପ୍ରଶାସନ ସମସ୍ୟା ପ୍ରତି ନିଘା ଦେଉନଥିବା କହିଛନ୍ତି। ଅନ୍ୟପଟେ ଲୋକେ ପଞ୍ଚାୟତ ଅଫିସରେ ତାଲା ପକାଇ ଆନ୍ଦୋଳନ କରୁଥିବାରୁ ପଞ୍ଚାୟତକୁ ବିଭିନ୍ନ ଭତ୍ତା ଅନ୍ୟାନ୍ୟ କାମ ପାଇଁ ଆସି ବିଭିନ୍ନ ଗ୍ରାମର ଲୋକେ ଫେରିଯାଉଛନ୍ତି।
କିନ୍ତୁ ଆମେ ଯେତେବେଳେ 21 ମସିହାରେ ସରପଞ୍ଚ ହେଇକି ଆସିଲୁ, ପାଣି ସମସ୍ୟା ଏଇଟା ଥିଲା। ଆମେ କ୍ୟାମ୍ପେନିଂ କଲାବେଳେ ମଧ୍ୟ MLA ଏବଂ ମୁଁ ମଧ୍ୟ ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ଯାଇଥିଲି। ଲୋକଙ୍କର ଏଇ ପାଣି କମ୍ପ୍ଲେନ୍ଟା ଥିଲା। କିନ୍ତୁ ଆସିଲା ପରେ ଆମେ ସମାଧାନ କରିବାକୁ ବହୁତ ଚେଷ୍ଟା କରିଛୁ। କୂଅ ବି ଭାଙ୍ଗିକି ପଡ଼ିଥିଲା, ପାଚେରୀ ଭୁଶୁଡ଼ିକି ପଡ଼ିଥିଲା। ଏଇଟା ଯେହେତୁ ଆମର ଜେଇ, ଆମର RWSSର ଜେଇ ଏଇଟା ପଞ୍ଚାୟତକୁ ହ୍ୟାଣ୍ଡଓଭର କରିବା କଥା, ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ MLA ତାଙ୍କ ଫଣ୍ଡସରୁ 3 ଲକ୍ଷ ଟଙ୍କା ଅନୁଦାନ ଦେଇକି କୂଅ ଏବଂ ପାଚେରୀଟାର ମାନେ ପୁନରୁଦ୍ଧାର କରିଛନ୍ତି। ଆଉ ଯେଉଁ ପାଣି ଟାଙ୍କିକି ପାଣି ଉଠୁନି କି ଲୋକ ପାଣି ପାଇପାରୁନାହାନ୍ତି।
ଏଇ ଉପରେ ମୁଁ ବିଡ଼ିଓଙ୍କ ସାଙ୍ଗରେ ବହୁତ ଥର ଯାଇକି ଡିସ୍କସନ୍ କରିଛି। ଯେହେତୁ ଆମେ କୌଣସି ଲିଖିତ ପ୍ରମାଣପତ୍ର ପାଇନାହୁଁ, ସେଥିଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ପାଣି
ଆଚ୍ଛା, ଏଇ ଯେଉଁ ବିଧାୟକ
ବିଡିଓଙ୍କୁ ଏନେଇ ଯୋଗାଯୋଗ କରିଥିଲେ ମଧ୍ୟ ଏହା ସମ୍ଭବ ହୋଇନଥିଲା। ତେବେ ସବୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ରହୁନି ତାଳମେଳ, ଯେଉଁଥିପାଇଁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ସରପଞ୍ଚ ଲୋକଙ୍କୁ ବୁଝାସୁଝା କରି ଲୋକଙ୍କୁ ଆନ୍ଦୋଳନରୁ ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ଅନ୍ୟପଟେ ସମସ୍ୟା ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ସେପଟେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ନୟାଗଡ଼ ନୂଆଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।